ଏ ଦାନା ନାଁରେ ଏ ଯୋଉ ବ୍ୟବସାୟୀ ମାନେ ଡକାୟତଗିରି କରୁଛନ୍ତି, ଏ ଗୋଟେ ସପ୍ଲାଇ ମିଶ୍ର ବେହିଆଟେ କହିଲା 20 ଟଙ୍କାର ଆଳୁ ଆଜି ଯାହା ବି ଦେଖିବୁ 50-60 ଟଙ୍କା ଆଳୁ ମିଳୁନି, 70-80 ଟଙ୍କା ପିଆଜ, ଭେଣ୍ଡି 100, ବାଇଗଣ 150, କି କଥା ଏ, ସାରୁ 100। ବଡ଼ ଦୁଃଖର ବିଷୟ, ଦରଦାମ ହୁ ହେଇ ବଢୁଛି। ଏ ଦାନା ନାଁରେ, ବାତ୍ୟା ନାଁରେ ଏ ଯୋଉ ଲୁଟ୍ କରୁଛନ୍ତି ହାଟମାନଙ୍କରେ, ତୁରନ୍ତ ସରକାର ଚଢ଼ଉ କରନ୍ତୁ। ଗରିବ ଲୋକ, ଧନୀ ଲୋକ ସବୁ ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପନିପରିବା ନେଇଗଲେଣି, ଡାଲି ଚାଉଳ କିଣି ନେଇଗଲେଣି, ଇଭିନ୍ କ୍ଷୀର ବି ମିଳୁନି। ଯେ ଗୋଟାଏ ନେଉଥିଲା ସେ 5ଟା ନେଇଗଲାଣି। ତେଣୁ ଏ ଅତି ମାନେ ବଟା ଅତି ଛୋଟ ଲୋକ ଭଳିଆ ସେ ବ୍ୟବହାର କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ତାଙ୍କ ବାଇରୁ ନେବେ ଆଳୁ। ତେଣୁ ମୋହନ ବାବୁ ସଜାଗ ରୁହ, ସେମିତି ବିପଦ ନାହିଁ। ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଭୟଭୀତ ହୁଅନ୍ତୁନି, ସମସ୍ତେ ଆମେ ସଜାଗ, ଆପଣଙ୍କ ପାଖେ ସବୁ ଜିନିଷ ପହଞ୍ଚେଇବୁ। ଦ୍ୱିତୀୟ, ବିଞ୍ଜଗିରି ବୋଲି ଗୋଟେ ଗାଁ ଅଛି। 2012ରେ ଆମର ମନମୋହନ ସିଂ ଗୋଟେ ସେଠି ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର ଡାକ୍ତରଖାନା ଅର୍ଡର କଲେ। ସେ ଜଙ୍ଗଲକୁ 67 ମସିହା ଚେୟାରମ୍ୟାନ ଥିଲାବେଳେ ଆମେ ଜଗିକି ରଖିଛୁ। ଶାଳ, ପିଆଶାଳ, କଷି ଏବଂ ହରିଡ଼ା, ଅଁଳା, ବାହାଡ଼ା ଗଛ ଭରା ହେଟେଇ ତାକୁ କାଟିଦେବେ ବୋଲି ଏ ମୋହନ ମାଝୀ ସରକାର 24 ତାରିଖରେ ପ୍ରଧାନମନ୍ତ୍ରୀ ଶୁଭ ଦେବେ ବୋଲି ଲାଗି ପଡ଼ିଥିଲେ। ମୁଁ ଏଇନା ସେଠୁ ଆସୁଛି। ଆମେ ଗ୍ରାମବାସୀମାନେ ସବୁ ଏକାଠି ହେଇ ତହସିଲଦାର ଆସିଥିଲେ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ସେଇ ବିଞ୍ଜଗିରିର ପଛପଟେ 50 ଏକର ଜମି ଆମେ ଦଉଛୁ, ନେଇଯା, କିନ୍ତୁ ଜଙ୍ଗଲ ଛୁଆଇ ଦବୁ। ସେ ଯିଏ ଲୋକଙ୍କ ଜୀବନ ରଖିବେ, ଖାଲି ବିଜେଡି ଉଠେଇ ପକେଇବେ। ବିଜେପି, କଂଗ୍ରେସ, ଆପ୍, କମ୍ୟୁନିଷ୍ଟ।
ବିଜେଡି ରଣକୌଶଳ କିଛି ଅଲଗା ଥିଲା କି?
କିଛି ନାହିଁ, ଆମେ ସମସ୍ତେ ଲାଗି ପଡ଼ି ଫେସ୍ କରିଥିଲୁ। ସେ ଏକୁଟିଆ କରିଥିଲେ ନବୀନ ବାବୁ? 99 ମସିହା ସେ ଥିଲେ, କିଏ ଆସି କରିଥିଲା ବେଠେଇ? ଏକୁଟିଆ ମୁଁ ଅଛି, ଗୁଲାମ ନବୀ ଆଜାଦ, ଆମର ଇଏ ଶୀଲା ଦୀକ୍ଷିତ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ସମସ୍ତେ ଆମେ ବୁଲିକି ଫେସ୍ କରିଥିଲୁ। ଇଏ ବଡ଼ ବଡ଼ କଥା କ'ଣ କହିବେ? ତେଣୁ ସମସ୍ତେ ସହଯୋଗ କରି ଏ ଯୋଉ ଦାନା ଆସୁଛି, ବାତ୍ୟା ଦାନା ତାନା, ତାକୁ ମୁକାବିଲା କରିବା।
କେତେ ପ୍ରସ୍ତୁତ ଅଛନ୍ତି?
ଏକଦମ 100%। ବିପଦ ପଡ଼ିଲେ ମୁଁ ଲୋକଙ୍କ ପାଇଁ ମୋତେ ଶକ୍ତି ଭଗବାନ ଦେଇଦିଅନ୍ତି ଡେଇଁକି ସାହାଯ୍ୟ କରିବା। ଏ କିଛି 110